ଘଟଗାଁରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କେନ୍ଦୁଝର ଜିଲ୍ଲା ପାଇଁ 148 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 3568 ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଜିଲ୍ଲାର ସମସ୍ତ ବ୍ଲକ ସମେତ ଘଟଗାଁ ବ୍ଲକ ପ୍ରଶାସନ ତରଫରୁ ଘଟଗାଁ ମିନି ଷ୍ଟାଡିୟମଠାରେ ଏକ ସଭାମଞ୍ଚ କରାଯାଇଥିଲା। ଏଥିରେ ଘଟଗାଁ ବ୍ଲକର 27ଟି ପଞ୍ଚାୟତର ହଜାର ହଜାର ଏସ୍ଏଚ୍ଜି ମହିଳା, ମିଶନ ଶକ୍ତି ଓ ଅନ୍ୟାନ୍ୟ ଜନସାଧାରଣଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆମେ ପ୍ରତ୍ୟେକ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ୱାଇଜ ବ୍ଲକ ସାଙ୍ଗରେ ବି କଥା ହେଇକି କାର୍ଯ୍ୟକ୍ରମକୁ ଆଗେ ବଢ଼ିବା। ପ୍ରଥମରେ ଆମେ ଗୋଟେ ଛୋଟିଆ ଭିଡ଼ିଓ ଦେଖିବା।
ସବୁବେଳେ ଅଗ୍ରାଧିକାର ଦେଇ ଆସିଛନ୍ତି 4.5 କୋଟି ଓଡ଼ିଶାବାସୀଙ୍କ ପ୍ରିୟ